ମୁଁ ଏବେ ତୋର ଆଉ କେଦାରଙ୍କ ପାଇଁ ଟିକେଟ୍ ବୁକ୍ କରୁଛି। ଦି ଜଣ ଯାକ ଏବେ ବୁଲିବାକୁ ଯାଅ।
ମୁଁ ବି ଦେଖିବି ତମେ ମାନେ କେମିତି ଯିବ। ଏବେ ଏକା ମୁଁ ନାହିଁ, କାବ୍ୟା ବି ମୋ ସାଙ୍ଗରେ ଅଛି।
ନାଇଁ ପିଇସୀମା, ଛାଡ଼ନ୍ତୁ ସେ କଥା। କେଦାର ଏକୁଟିଆ ଯାଆନ୍ତୁ, ଭଲ ହବ।
ଏମିତି ତୁ କାହିଁକି କହୁଛୁ? ତୁ ତାଙ୍କ ସହିତ ଝଗଡ଼ା କରିଛୁ ନା କ'ଣ?
ନାଇଁ ପିଇସୀମା, କିନ୍ତୁ କେଦାର ଆଉ ମୁଁ ବାହାରକୁ ବୁଲିବାକୁ ଗଲେ ହବ ବା କ'ଣ? ଯେ ପର୍ଯ୍ୟନ୍ତ କାବ୍ୟା ଦିଦି ବାହା ହେଇନାହାନ୍ତି, ଆମେ ବାହା ହେଇକି ବି
ହେ ଝିଅ, ତୁ କ'ଣ ଚାହୁଁଛୁ?
କାବ୍ୟା ଦିଦିଙ୍କ ପାଇଁ ପ୍ରସ୍ତାବ ଖୋଜିବା ଆରମ୍ଭ କରିଦେଉଛୁ।
ହଁ, ତୁ ଖୋଜ, ତା ପାଇଁ ବରପାତ୍ରଟିଏ ଯୋଗାଡ଼ କର। ମୋର ତୋ ଉପରେ ପୁରା ଭରସା ଅଛି। ତୁ କିନ୍ତୁ ଏବେ କେଦାରଙ୍କ ସହିତ ବାହାରକୁ ବୁଲିବାକୁ ଯା। କାବ୍ୟା ବାହାଘର ପରେ ମୁଁ ପୁଣି ତତେ ଆଉ କେଦାରଙ୍କୁ ହନିମୁନରେ ପଠେଇବି।
କ'ଣ ହେଲା? କେଦାର ଆଉ ଗୌରୀ ବାହାରକୁ ବୁଲିବାକୁ ଯାଉଛନ୍ତି? ମୁଁ ତ ଭାବିଥିଲି କି ମୋ ଆକ୍ସିଡେଣ୍ଟ ପରେ ସେ ଦି ଜଣ ତାଙ୍କ ବୁଲିବା ପ୍ଲାନ୍ଟାକୁ କିଛି ଦିନ ପାଇଁ ପୋଷ୍ଟପୋନ୍ କରିଦେବେ, ଆଉ ଏବେ ଯିବେନି। ମମି, ଯେମିତି ବି ହଉ, ଯୋଉ ବାଟରେ ବି ହଉ, ସେମାନଙ୍କ ଯିବାଟା କ୍ୟାନସେଲ୍ ହେବା ଦରକାର। କାହିଁକି ନା ସେମାନେ ଗଲେ ସେମାନଙ୍କ ଭିତରେ ସମ୍ପର୍କ ରହୁ କି ନ ରହୁ, ସେମାନଙ୍କ ଭିତରେ ଥିବା ଭଲ ପାଇବାଟା ଆହୁରି ବଢ଼ିଯିବ।
ଆରେ ସେ ବୁଢ଼ୀ ତୋ ପିଇସୀ ମା, ତୋ ପିଇସୀ ମାର ସବୁ ରଙ୍ଗ। ଆରେ ସିଏ ହିଁ ଚାହୁଁଛି ଦି ଜଣ ଯାକ ଏକାଠି ବାହାରକୁ ଯାଆନ୍ତୁ ବୋଲି। ସବୁବେଳେ ଖାଲି ଗୌରୀ ଗୌରୀ ଗୌରୀ, ଓଃ, 24 ଘଣ୍ଟା ଖାଲି ଚପି ହଉଛି। ଆରେ ତୁ ଭଲ ହେଲୁ ବୋଲି ସବୁ କ୍ରେଡିଟ୍ ସେ ଗୌରୀକୁ ଦଉଛି ମ।
ଆଚ୍ଛା ମମି, ସେମାନଙ୍କର ବାହାରକୁ ଯିବାର ପ୍ଲାନ୍ଟା ସବୁ ପିଇସୀମା ପ୍ଲାନ୍ କରିଛନ୍ତି ନା?
ହଁ।
ଯଦି ପିଇସୀମାଙ୍କର କିଛି ହେଇଯାଏ ତାହେଲେ ସେ ଦି ଜଣ ତାଙ୍କ ପ୍ଲାନ୍ଟାକୁ କ୍ୟାନସେଲ୍ କରିଦେବେ ନା?
ତୁ ତ ନିର୍ମଳା ଦିଦିଙ୍କର କ'ଣ କରିବୁ ବୋଲି ଭାବୁଛୁ?
ମମି, ତମେ ଖାଲି ଦେଖ ମୁଁ କ'ଣ କରୁଛି।